କିଛି ତ ମୁଁ କରୁନାହିଁ, ଖାଲି ଖାଲି ଟିଭିଟା କେତେ ଭାଙ୍ଗିଗଲା।
ଆଉ ବଜେଇଦେଲୁ, ଭାଙ୍ଗିଗଲା। ମୁହଁଟାକୁ ଏଇରେ କରି ନାଚିବି, ଏଇରେ କରି ନାଚିବି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ବାବାଙ୍କୁ ଆଜି ମା ବସେଇ ଦେଇଛି କାମ କରିବାରେ। ତ ଆଜି ବାବା ବନଉଛନ୍ତି ଝାଡ଼ୁ। ମାନେ ବିଲିଭ୍ କରିବେନି, ବାବାଙ୍କୁ ଟିକେ ବସିବାକୁ ଦଉନି ମା, ସବୁବେଳେ ଖଟଉଛି। ତମେ ଏଇର ଖଟଉଛି?
8 ଦିନ ଥରେ।
8 ଦିନ ଥରେ ଗୋଟେ ଝାଡ଼ୁ କରତେ କହୁଛି। ମୋ ମା ଖାଲି ଆଦେଶ ଦବ, ଏଇଟା କର, ସେଇଟା କର। ଆଉ କିସ କରିବେ, ବାବା ଖାଲି କରୁଛନ୍ତି କଷ୍ଟ, ମାନେ କଷ୍ଟରେ ଖାଲି ବାଧ୍ୟମୂଳକ କରୁଛନ୍ତି ଆଉ।
8 ଦିନ ହେଇଗଲାଣି, ଗୋଟେ ଝାଡ଼ୁ ବନେଇଦିନି, କାହିଁ ସେଟା?
ସେ ଗୁହାଳରେ ପଡ଼ିଥିବ।
କହୁଛି ଭାଙ୍ଗି ହଉଛି।
ପୁଣି ଏବେ ଆଉ ଗୋଟେ। ମାନେ ନଡ଼ିଆ ଗଛ ହେଇଛି ବୋଲିକି ମା ଖାଲି ଗୋଟେ ପରେ ଗୋଟେ ଝାଡ଼ୁ ତିଆରି କରୁଛି। ଯଦି କିଣିକି ଆଣିଥାନ୍ତା ନା, ସେ ଆଉ ଗୋଟେ ବର୍ଷ ସାରା ଚାଲିଥାନ୍ତା ତାର।
ଖରିକିଲା, ଯେଠି ସେଠି ଫିଙ୍ଗିଦେଲା ତାର।
ଭାଙ୍ଗିଗଲା।
ପାଣି ଖାଇଲା।
ଆଉ କିଭଳି ଭାବରେ ବାବା ଦେଖ ବନଉଛନ୍ତି।
ଗଲା।
ଆଉ ତମେ ତ ବଢ଼ିଆ ବିଜନେସ୍ କରିବା, ଏଇନା ବିକ୍ରି କରୁନ, ତିଆରି କରି ବସୁଛ, ବସି ବସି ଏଇଟା ସବୁ ତିଆରି କରିବା ଜିନିଷ ଦେଇ ବିକ୍ରି କରିବ। ହେଇଗଲା। ଆଉ ଗୋଟେ କିସ ହବ? ତା ଦେହରେ ଗୋଟେ ଖୁଞ୍ଚା ଦିଆଯାଇଛ ନା କିସ? ହେଇଗଲା। କିଭଳି ଭାବରେ ବାବା ତାକୁ କରିଦେଲେ, ତାପରେ ତାକୁ ବାନ୍ଧିଦେବେ। ଆଉ କିସ କରିବ ସେଇଟା?
ଦେ କିସ ହବ।
ଚା ପିଇଲେ ବସି ଦେଖ କିଭଳି ଭାବରେ ହେଇଗଲା। ତ ଏମିତି ଭାବରେ କିଛି ତିଆରି ହୁଏ ଝାଡ଼ୁ। ତ ଚାଲନ୍ତୁ, ବାବା ତାଙ୍କ ଝାଡ଼ୁ ତିଆରି କରିସାରନ୍ତୁ, ଆପଣଙ୍କୁ ଦେଖୁଛି ମା କ'ଣ କରୁଛି। ତା ମୁଡ଼ିଲା ଆହୁରି କିଭଳି ଭାବରେ ତିଆରି ହୁଏ ଦେଖ। ମୁଢ଼ା ହେଇଗଲା, ତ ପୁଣି ହେଇଗଲା ଝାଡ଼ୁ ତିଆରି। ବାସ୍, ବାବା ଗୋଟେ ଝାଡ଼ୁ ତିଆରି କରି ଦେଇକି ଚାଲନ୍ତୁ, ଆପଣ ଦେଖୁଛି ମା କ'ଣ କରୁଛି। ଦେଖ, ଖାଲି 24 ଘଣ୍ଟା ଖାଲି ଶୋଇଲା, ଖାଲି ଖାଇଲା, ଶୋଇଲା, ଖାଇଲା, ଶୋଇଲା, କିଛି କାମ ନାହିଁ, ଖାଲି ଶୋଇଲା। ହେଁ।
ମୋ ମୁଣ୍ଡ ବୁଲଉ ଜାଣିଛୁ ନା?
ତୋ ମୁଣ୍ଡ ବୁଲଉଛି?
ଆଉ।
ତୋର କେତେବେଳେ ମୁଣ୍ଡ ବୁଲଉଛି କଣ? ହଁ, ସକାଳୁ ସକାଳୁ ଖଟେଇକି ଲୋକଙ୍କୁ ଆଉ ମୁଣ୍ଡ ବୁଲେଇବ ନା ତୋର?
ଗୋଟିଏ ଗୋଟେ ଖାଇଛି।
ରାତି ପାଇଲା ଲୋକଙ୍କୁ ଖଟେଇନି, ଲୋକ ଯିଏ କାମ ନ କରେ ତା ମୁଣ୍ଡ ବିନ୍ଧେ। ହଁ।
ମୁଣ୍ଡ ବୁଲଉଛି।
ହଁ, ତୋର କେତେ ରହୁଛ ଭାରି ସବୁ ରୋଗ, ଲୋକଙ୍କୁ ଖଟେଇନେ ଏଇର ହୁଏ ହେଲୋ ନା। ବସିକି ଖାଏ ସେ ସେମିତି ହୁଏ। ଏ ବାବା ଖଟଉଛୁ, ମତେ ଖଟଉଛୁ, ଲକ୍ଷ୍ମୀ ଖଟଉଛୁ, ତୁ ଶୋଉଛୁ, ସେଇଥିପାଇଁ ତ ମୁଣ୍ଡ ଘୁରଉଛି। ତୁ ଖଟେନେ ମୁଣ୍ଡ ଘୁରଉଥିଲା। ଆମେ ଖଟୁଛେ, ଆମ ମୁଣ୍ଡ ଘୁରଉନି, ଆମେ ଶୋଉନେ।
ତୁ ଖଟୁଛୁ, ତୁ ଖଟୁଛୁ।
ନା, ଆମେ ଖଟୁନେ, ଆମେ ଖାଲି ବୁଲୁଛେ।
ମୁଁ ଖାଲି ଶୋଇଛି।
ଆଉ କିସ? ଏ 24 ଘଣ୍ଟା ଖାଲି ଶୋଉଛୁ।
ଭଲ ହେଇଛି।
ଖାଲି କହୁଛି ମୁଁ କାମ କରୁଛି।
ଭଲ ହେଇଛି।
ଖାଲି ଆପୁଛି। ଦେଖ, ଟିଭି ଭାଙ୍ଗି ଦେଇକି ଖାଲି ବଡ଼ ବଡ଼ କଥା କହୁଛି। ତ ସମସ୍ତେ କହୁଥିଲେ କି ଭାଇ, ମାର ରିଆକ୍ସନଟା କ'ଣ ହେଲା? ଆକ୍ଚୁଆଲି ଆପଣଙ୍କୁ କହିଦେଉଛି କ'ଣ ହେଲା ନା, ଯେତେବେଳେ ଯେଉଁ ଭିଡ଼ିଓ ପଇଲା ଯେତେବେଳେ 6ଟା ବେଳେ, ମା ଦେଖିକି ଜାଣିନେଲା କି ମସ କହୁଛି ମୋତେ କହିଲା ଭାଙ୍ଗି।
ଅପମାନ କରୁଛି।
ହଁ।
କିଛି ତ ମୁଁ କରୁନାହିଁ, ଖାଲି ଖାଲି ଟିଭିଟା କେତେ ଭାଙ୍ଗିଗଲା।
ଆଉ ବଜେଇଦେଲୁ, ଭାଙ୍ଗିଗଲା।
କିଛି ଦିନ ଭାଙ୍ଗିଗଲା, ମୁଁ ଆଶ୍ଚର୍ଯ୍ୟ ବାହାର।
ହଉ।
ପଛରେ କହୁଛି ନା ବେ, ଟିଭି ଭାଙ୍ଗି ନାହିଁ। ଦେ ମତେ ଗାଳି ଦଉଛ ସମସ୍ତେ ଆଉ।
ଆଉ ଏଟା ଖୁସି ତ ଆପଣମାନେ କହିଲେ ବୋଲି ଆମେ ପ୍ରାଙ୍କଟା କରିଥିଲୁ। ଦେଖି ବହୁତ ଜଣ ଖରାପ ହଉଛନ୍ତି, ଭାଇ କ'ଣ ପାଇଁ ମାଆକୁ ଏମିତି କହୁଛ? ଆକ୍ଚୁଆଲି ଏଇଟା ପ୍ରାଙ୍କ ଥିଲା, ତ ସେଥିପାଇଁ ଟିକେ ଯଦି ଏକ୍ସଟ୍ରା ଟିକେ ନ କଲେ ଭଲ ଲାଗିବନି, ତ ସେଥିପାଇଁ ଖାଲି କହିଥିଲୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ କ'ଣ କରୁଛି। ତ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଲାଗିଯାଇଛି ସକାଳୁ ସକାଳୁ ଭଜା ଭାଜିବାରେ। ଆଜି ସେ ରୁଟି ଭଜା। ହେଁ।
ଆଉ କିସ ଖାଇବ ସକାଳୁ?
ସବୁବେଳେ ସେ ରୁଟି ଭଜା ଆକେ ଖାଲି ଖାଇ ଦେଇ ଦେଇକି ପତଳା ମତଳା କରିଦେବେ।
ତମ ପାଇଁ ସକାଳୁ ଡେଲି ବିରିୟାନୀ, ଚାଉମିନ।
ହଁ, ସେଗୁଡ଼ା କରିଦେଲେ ଭଲ ଲାଗନ୍ତା। ହେଁ, ଏଇ ସବୁବେଳେ ନା, ଲଜ୍ଜା ମଜା କିଛି ନାହିଁ ଆମର।
ଲଜ୍ଜା ଲାଗୁନା ତମ ମୁହଁକୁ? ଶୋଇକି ଉଠିବେ 7ଟା 8ଟା ବେଳେ।
ଆମେ ଅଲଜ୍ଜା। ତମେ ସବୁ ଖଟୁଛ, କହୁଛି ଖଟୁଛ ବାଡ଼ି।
କହୁଛନ୍ତି ସକାଳୁ ବିରିୟାନୀ କରି ଦଉନୁ ମତେ।
ଆଉ ହଁ।
ଛି, ମା ତମକୁ ଛିଣ୍ଡା କହୁଛନ୍ତି।
ହଁ।
ଛି।
ତୁ ଭଲ।
ଛି।
ତୁ ଛିଣ୍ଡାଳି, ଆମେ ଛିଣ୍ଡାଳି, ତୁ ଛିଣ୍ଡାଳି।
ଛିଣ୍ଡା।
ହଁ।
କହିଲେ 8ଟା ବେଳେ ଉଠିଲେ, ଉଠିକି କହୁଛନ୍ତି କଣ କହିଲୁ?
ହଁ।
ଖାଇବା ହେଇଯାଇଛି ନା, ବିରିୟାନୀ ଖାଇବେ, ଚାଉମିନ ଖାଇବେ ସକାଳୁ।
ଆଉ? ଆଉ କିସ?
ଗୋଟେ ଫାଷ୍ଟଫୁଡ।
ଆମେ ଛିଣ୍ଡା ହେଲେ ସିଏ ସବୁ ଛିଣ୍ଡାଳି। ମୋ ମା ହଉଛି ବଡ଼, ଇଏ ହଉଛି ସାନ। ତ ଏପଟ ଦେଖିବେ ଏତେ ମା ଅଛା ଦିନ ଦୀପ ଲାଗିଯାଇଛି।
ଗୁହାଳର ସଫା କରିବାରେ।
ତୋ ତ ଦି ପରେ ନାଗିଛି, ଦି ଥର କାଢିଲେଣି ବୋଲି ସେ କଥା କହିପାରୁନି।
ମା ଆଜି ଦି ଦି ଥର ସଫା କରୁଛି ଦେଖ, ସକାଳେ ହେଇଥିଲେ।
ମାଛ ବନେଇଲେ କହିବୁ ବାବା ବନଉତେ, ତୁ ବନଉନୁ।
ଆଉ କିସ?
ଗୁହାଳ କାଢିଲେ କଣ ବାବା କଣ ଗୁହାଳ କାଢିଲେ?
ବାବା ଗୁହାଳ କାଢି ଦିଅନ୍ତୁ, ଗୋଡ଼ ଖରାପ ହେଲେ କାଢୁନାହାନ୍ତି।
ହଁ ନା, ମୁନନ କାଢିଥାନ୍ତା ଜୀବନ ଗୁହାଳ କେବେ କାଢିଥାନ୍ତି ମିଛୁଆ।
ଆଉ କିସ? ଆଜି ମା ଦି ଦି ଥର ଗୁହାଳ କାଢି ତା ଦେହ ହାତ ବଥା ହେଲାଣି। ଯେହେତୁ ବର୍ଷା ହଉଛି ତ ଗାଈ ଆଜି ବାହାରିଥିଲେନି, ତ ପୁଣି ସକାଳୁ କାଢିଲା, ପୁଣି ଆଉଥରେ ଏବେ କାଢିଲା। ଏଇ ରଖି ରଖୁନାହିଁ ଅବସ୍ଥା।
ଆଉ ଦି ଥର କାଢିକି ଦେଖୁନି ବାପା ପାଉଛ ନା ଆସୁଛ ନା?
ଆଉ ଆମେ ଆସୁଛୁ ପରା, ଆସି ଆସିକି ଦେଖୁଛେ।
ହଁ, ଖାଲି ଯାଇ ଦୁଆର ମୋର ଦେଖିକି ପଳେଇବୁ, ବୁଝିଲ? ନହେଲେ ଗୁହାଳ କାଢନ୍ତି ଦେଖିବା ଦିନେ ଦେଖିବା ମୁଁ ଏଇଭଳିଆ କାମ କରେନି।
ହଁ।
ଆରେ ମା କିଛି କରୁନାହିଁ, ମାଛ ବନେଇଲେ ଖାଲି ପରିବା ବନେଇଦେଲେ ତମର ଦେହ କରିବ।
ଆଉ କିସ?
ଏଗୁଡ଼ା କାମ କରିବ କି?
ଏଇଟା ତୁ କରିବୁ।
ହଁ, ମୁଁ କରିବି, ବାବା ଅଛି।
ଆଉ ତୁ 12 ମାସ ନେଇ କିସ କି ଏଇ ଚାକରାଣୀ 12 ମାସ, ତୁ ଘରର ଚାକରାଣୀ କହୁଛି 12 ମାସ ଚାକରାଣୀ ଚାକରାଣୀ ଭଳିଆ କାମ କରିବୁ। ବେଶୀ କଥା କହୁଛୁ କି? କାମ କର, ସଫା କର, ଜଲ୍ଦି ସଫା କର।
ଏଠି ଦେଖ, ଏଠି ଦେଖ, ଏଇଟା କହିଲା
ଖାଇଲା ବେଳେ ତ ଭଲ ଖାଉଛୁ, ବେଲେ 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 ପୁରେଇ ଖାଉଛୁ।
ବେଲେ ଦେଖିବୁ ଦିନେ ମୋ ଖାଇବାଟା କେଠି ମୁଁ ବେଲେ ଖାଉଛି।
ହଁ, କାମ କର, କାମ କର, ଚାକରାଣୀ ବେଶୀ।
ଏଇ ଆଇଲା କାଟିଦେବି କୁକୁର ହେଇଛି ପୁରା।
ଆଉ ତମ ରଖିବେନି ଏଇଠି କୁକୁର ମୁହଁଟା ଏଇରେ କରି ଆସିବି, ଏଇରେ କରି ଆସିବି।
ହଁ,
ମୋ ମାର ବିଶ୍ୱାସ ନାହିଁ, ସତ ନାହିଁ ତ ଇଏ ଆମେ ଆଗୁ ଦେଖ, ଇଏ ଲୋ ବାବା, ଇଏ ଏଠି ଘର ଜଗିଛି। ଏଇ ଉଠୁ, ତତେ ଦୁଆର ମଜା ତ କହିଛନ୍ତି ନା ବେ, ଚାଲ ଘରକୁ। ମାଙ୍କଡ଼ ଦେଖ, ତାର ଖାଲି ସକାଳ ସନ୍ଧ୍ୟା ଖାଲି କାର୍ଟୁନ ଦେଖିବ। ଆଜି ଦେଖୁଛି ମୋଟୁ ପତଲୁ। ସେ କାମ କିଛି ନାହିଁ କିଏ? ଏଇ କିଛି କାମ ନାହିଁ କିଏ? ତୁ ସତ କହ, ତୋ ମାଟା ଅଣ୍ଡା ଦେଇଲେ ନା ଏଥର? ଦେଇଥିଲେ? ବସିଦେଲେ ନା ଠିଆ ହେଇକି ଦେଲେ?
ବସିକି।
ବସିକି ଦଉଛନ୍ତି। ଏ ଗୋଟେ ଦିଟା ଲେଖା ଦଉଛନ୍ତି ଏକାଥରେ?
ଦଉଛନ୍ତି, ସେ ଦିଦିଟା ଦେଇ ପକଉଛନ୍ତି, ଆଉ ଅଧିକା ଦଉନାହାନ୍ତି।
ଅଧିକ ଦଉନାହାନ୍ତି, ଏକାଥରେ ଦି ଦିଟା ଅଣ୍ଡା ଦଉଛନ୍ତି। ହେ ଭାଙ୍ଗି ଯାଉନି ଅଣ୍ଡା ଗୁଡ଼ା ଦେଲା ବେଳେ? ଆଉ ଆଉ ବସି ଦଉଛନ୍ତି ବୋଲିକି।
ଭାଗ୍ୟ କି ପାଇଁ?
ହେ ତୋ ମାଟା ପତ୍ର କହିମି ନା ଆଉ ଗାଲ ଦେବେ, ଆଉ ଅଣ୍ଡା ଦେବେନି।
ମ୍ୟାଡ଼ାମ ଗାଳି ଦେବେ।
ଆଉ ତାହେଲେ ବସିକି ଅଣ୍ଡା ଦଉଛନ୍ତି ମାଡାମ। ହେ
ଅଣ୍ଡାଟା କେରେ ନାଗୁଛି?
ଅଣ୍ଡା କେନ୍ ବଢିଆ ଲାଗୁଛି, ମାଡ ବଢିଆ ଲାଗୁଛି।
ଅଣ୍ଡା ବଢିଆ ନାଗୁଛି।
ବଡ ନା ଛୋଟ ଦଉଛି?
ହେ
ବଡ ଦଉଛନ୍ତି।
କେତେ ବଡ ବଡ?
ଏତିକି ବଡ ଦଉଛନ୍ତି।
ମାଲୋ।
କେତେ ଥର ତୁ ଖାଉ?
ମୁଁ ଖାଏ ଦି ତିନି ଥର ଖାଇଥିଲି ଆଉ।
ହଁ, ତ ମାଡ଼ ଯାଇ କହିବେ ମାଡ଼ ବସି ଅଣ୍ଡା ଦଉଛ।
ନା ନା।
ଇଏ ସବୁ ଦେଖିକି ଟିକେ ହସୁଛନ୍ତି। ସେପଟେ ଦେଖ ମାରେ କଣ କରୁଛନ୍ତି ପୁରା। ଏମାନେ ହିଁ ଆଜି ସ୍ୱଚ୍ଛ ଭାରତ ମିଶନ କରୁଛନ୍ତି। ଆଉ ଏପଟ ଦେଖ କେମିତି କଣ ଛିନଛତ୍ର ହେଇ ପଡିଛି ଦେଖ। ମାନେ ଆପଣ ଜାଣିଥିବେ ମୋବାଇଲ ଯେଉଁ ଏବେ କହୁଛି ଘଣ୍ଟେ ପାଇଁ ସଫାସୁତୁରା କରନ୍ତୁ, ମୋ ମା ଆଜି ସକାଳ ପୁରୁ ସଫାସୁତୁରା କରୁଛି ଘର ଦ୍ୱାର।
ଖାଇନା ମୁଁ ତମେ ଜାଣିପାରୁଛ।
ସକାଳ ପୁରୁ ଖାଇ ନାହିଁ।
ବାବା, ଏଇ ନଟା ଖୋଲ, ନଟା ଖୋଲ।
ପୁରା ଗାନ୍ଧିଜୀଙ୍କ ପୁରା ଏବେ ନୀତି, ପୁରା ନୀତିରେ ଉଛା ମା ଚାଲିଛି। ଆଉ ତ ସରିଲା ନା ସଫାସୁତୁରା?
ନା, ଏଇ ଟେବୁଲଟାକୁ ଯଦି ଫିଙ୍ଗିଦବା, ମୁଁ ନା ଆମେ କାଢି ଦେଇକି ନୂଆ କରିବା ସେ ଟେବୁଲ।
ହଁ।
ଆଉ
ତୁ ସେଠି ଶୋଇବୁ ତାପରେ।
ଆଉ ତାପରେ ମୁଁ ଆଣିକି ପ୍ଲାଏ ପକେଇଦେମି, ଗୋଟେ ନୂଆ ପ୍ଲାଏ।
ନା ନା, ଲକ୍ଷ୍ମୀ ଶୋଇବ। ହଁ, ଦେଇ ଶୋଇ ପଡ଼ିବୁ।
ମୋର ରଖିଦେମି ଜିନିଷ ପତ୍ର।
ହଁ।
ସ୍ୱଚ୍ଛ ଭାରତ ମିଶନ।
କାକେ ତମର ସ୍ୱଚ୍ଛ ଭାରତ ସରିଲାଣି ନା? ହାଁ।
ବଇଁଶୀ ବଜଉଛ, ବଜାଅ।
ବଜାଇ ଦିଏଲ। ତମର ସ୍ୱଚ୍ଛ ଭାରତ ସରିଲାଣି ନା କାକିଆ ତମର?
ସିଏ ରାତିରେ ଉଠିକି ଗଲେଣି।
ହଁ, ଗୁହାଳ କାଟି ଦେଇଛ ନା? କାକେ ଛାତ ଉପରେ, ଛାତ ଉପରେ ଆଜି, ଛାତ ଉପରେ ଆଜି ରିଲ୍ସ କରୁଛନ୍ତି,
ଛାତ ଉପରେ ଅଛନ୍ତି। ସେ ଘଣ୍ଟା ଛାତ ଉପରେ।
ଛାତ ଉପରକୁ।
ଘଣ୍ଟା ହେଇଗଲାଣି ଗଲେଣି, କହିଲେ ତମେ ମଗ ଦେଇଛ।
ରିଲ୍ସ କରୁଛନ୍ତି।
ବାବା ତ ଲୋ ମାଲୋ ମଲେ ବିଚା ଆମର ରାତିରେ।
ମା ରେଞ୍ଚି ଫେଞ୍ଚି ନେଇକି ଆଣିବ, ରେଞ୍ଚିରେ ଗୋଟେ ଦେଖ। ବେଗ ଖାଲି
ସେ ଆଉ ସବୁନ ସଫା କରିବା ଯିବା।
ପରିଷ୍କାର ହଟା, ଅଳିଆ ହଟା,
ହୁଁ, ଆଉ ସବୁ ଗାଡ଼ି ଫୁଙ୍କି ଦେଇଛି ମା ଘରୁ ଦେଖ।
ଅଳିଆ ହଟା।
କିସ ହେଇଛି ସଫା କର ଏଥର। ସକାଳ ପୂରୁ ସବୁ ଅବସ୍ଥାରେ କେମିତି କଣ ପଡ଼ିଛି ସବୁ ଦେଖ ଘର ଦ୍ୱାର।
ବ୍ୟସ୍ତ ନେବ।
ଆହୁରି ସବୁ ନୁଙ୍ଗୁରା ହେଇ ପଡ଼ିଲା ସବୁ, ତା ଅଧିକ କାଢ଼ି ଫୁଙ୍କି ଦେଲାଣି।
ଏ ଚେନ୍ ସୁନା ଚେନ୍ ବେ ତାର କି ଯିବ ସୁନା ଚେନ୍।
ସେତିକି ଜିନିଷ ଖାଲି ଫୁଙ୍ଗା ଯିବ। ସୁନା ଚେନ।
ଏ ବାପ, ଲକ୍ଷ୍ମୀ ସୁନାର କାନର ପୁଣି।
ହଁ, କହୁଛି ସୁନା। ରଖେ ତୋ କାନରେ କାଇଁ
ଲକ୍ଷ୍ମୀ, ତୋ କାନର କାଇବେ?
ମାଲୋ।
ବାପ ଏକ୍ସ
ହାତ
କରିବନି, ମୁଁ କଣ
ହାତ ମାରି ଦେଖିଲା କଣ ତମେ?
ଏକାଥରେ ଡର ଦେଖିଲା, ଏକାଥରେ ତାକୁ ଡର।
ଥରେ ହଜିକି ଡର ପଶିଯାଇଛି।
ଟାଇଟ୍ করে ତାକୁ ଖୋଲୁନି।
ଦେଖ, ମୁଁ କେତେ ଜିନିଷ ଅଳିଆରେ ପାଇଛି। ମା ପକେଇ ଦେଇଥିଲେ ବେଣ୍ଟ, ପେନସିଲ ଏଗୁଡ଼ା ସବୁ ଖୁଣ୍ଟିକି ଆଣିଛି।
ନେଇଆ।
ଅଳିଆ ହଟେଇନି କିସ ମୁଁ ପଇସା ଏଇ ଅଳିଆ ହଟେଇନି, ପଇସା ମୋର ମିଳିବ।
5 ଟଙ୍କା ପରା ଏଇଟା ବେଣ୍ଟ ଖାଲି।
ଦେଖ, ଏତିକି ଅଳିଆ ବିକିନେ,
ତମେ ସବୁଥିରେ ବିଜନେସ୍ କରୁଛ, ତମେ ଅଳିଆରେ ବିଜନେସ୍ କର।
ଏତିକି ବିକିନେ ମୋ ପଇସା ପାଇବି।
ତ ଚାଲନ୍ତୁ, ମାହେର ତାଙ୍କର ଘର ଦ୍ୱାର ସବୁ ସଫା କରିସାରନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ପୋଖରୀରୁ ଧରାଯାଉଛି ଚିଙ୍ଗୁଡ଼ି ମାଛ। ତ ସେଠି ଦେଖିପାରୁଥିବେ ଚାଲିଛି ଜାଲ କାମ। ଆକ୍ଚୁଆଲି ଏବେ ପାଣି ଭିତରୁ ପଶି ସବୁ ସଫା ସୁତୁରା ଚାଲିଛି। ତ ଆଠୁ ବେଳୁ ଟଣାଯିବ। ଆଉ ଇଲୋ ବାପ, ଏଠି ତ ମାଙ୍କଡ଼, ତିନି ତିନିଟା ମାଙ୍କଡ଼। ଆଉ ଥିଲ ନା? କିଏ ହଉ କିନ୍ତୁ ସତର ମାଙ୍କଡ଼ ତୁମେ ଗଛ ଚଢୁନାହାନ୍ତି। ମାଙ୍କଡ଼ ଚଢିବ। ଓ, ଇଏ ହଉଛି ବଡ଼ ମାଙ୍କଡ଼, ଇଏ ହଉଛି ମଝିଆ ମାଙ୍କଡ଼, ସିଏ ହଉଛି ତା ମଝିଆ, ତାପରେ ଇଏ ହଉଛି ସାନ। ଇଲୋ ବାପ, କିଏ ଚଢୁଛନ୍ତି? ଇଲୋ ବାପ, ଏବେ ଚଢି ପାରୁନି, ଖସି ପଡୁ। ଆଉ ହଲା ନା, ମାଙ୍କଡ଼ ଖସି ପଡିବ। ହଲା ନା, ହଲା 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 ହଲା, ଏବେ ହଲା, ଆଉ ଚଢି ପାରିବେନି ମାଙ୍କଡ଼, ଗଲା। ତ ଚାଲନ୍ତୁ, ସେ ମାଛ ଧରନ୍ତୁ, ଧରିଲା ପରେ ଆପଣଙ୍କୁ ଦେଖେଇବି। ତୋର ଆହୁରି ସେଦିନରୁ ତୋର ଆହୁରି କାଠ ଚିରା ସରି ନାହିଁ ନା ଜେଜେମା? ହେଁ, ଆଉ କିଛି ଅଛି ନା? ହେଲେ ସବୁ ଚିରି ପକେଇଲୁଣି ନା ଜେଜେମା? ହେଁ, ଏ ଜେଜେମା ଉପରେ କ'ଣ ପାଇଁ ପକେଇଛି କାଠଟା? ଉଠେଇ ତାକୁ କାଢୁନୁ। ହେଁ, ମଲା ପରେ ଟିକେ ଶାନ୍ତିରେ ଶୋଇ ଦଉନୁ ଜେଜେବାବାକୁ? ହେଁ, ତାପରେ ବୁଝ ପକେଇଛୁ।
ନା।
ହେଁ,
ଜାଳ କୋଉଠି କେଉଁଠି ରଖିବୁ? କେଉଁଠି ଜାଗା କେଉଁଠି ରଖିବୁ ଜାଳ?
ହେଲା ହେଲା, ତୋ ସ୍ୱାମୀ ଉପରେ ନା
ତା ଜାଗା କେଇଠି ଅଛି? ତା ପଥର କୋଉଠି ହେଲେ ତା ଉପରେ କାଣ୍ଡି କରିଥିଲେ, ତାରି ଉପରେ ଜାଳ ଦି ଖଣ୍ଡ ଆଉ କେମିତି ରଖିବୁ?
ତୁ ତାପରେ ଜାଳ କୁଟେଇଥିଲୁ। ବାସ୍ ବାସ୍ ବାସ୍, ବଢିଆ। ବୁଢାଟା ମଲା ପରେ ଶାନ୍ତି ଦଉନ,
ନା,
ବୁଢୀ ସବୁ ଖାଇଦେଲା।
ମୁଁ ଧରି ନା
ହଁ,
ରଖି ପଥର ରଖିଥିଲେ ଆଉ
ତୁ ନେଇକି ଜାଳ ରଖିଦେଲୁ। ଆଉ ତୁ ଆରେ ହଟେଇ ଦେବା କଥା, କି ଭଳିଆ ତୁ ସ୍ତ୍ରୀ ଲୋ?
ହଟେଇ ଦବା କଥା। ମୁଁ ବା ହଟି ଜାଳ ରଖିଥିଲି, ହଟି ରଖିତେ ଦେଲେନି।
ହଁ, ଦେଇକି ତୁ ଆଣି
ହଁ, ଏଇଠି କାଢିଦେଲେ।
ସେଇ ଯୋଉ ତୁ ଜେଜେବାପାର ଆଣି ରଖିଦେଲୁ। ତ ସରିଲା ନା କାଠ ଚିରା ନା ଆହୁରି ଅଛି? କିସ କରିବୁ ଏତେଗୁଡ଼ା କାଠ? ବିକ୍ରି କରିବୁ ନା? ଏଁ, ବିକ୍ରି କରିଦେବୁ।
ବିକ୍ରି କରେ ଜାଳି ତ ଜାଳ ନାହିଁ, ବିକ୍ରି କରିବ।
ଜାଳ ନାହିଁ ନା, ଜାଳ ଅଭାବ। ସେଇ ଦିନରୁ ତାର ଆହୁରି କାଠ ଚିରା ସରିନାହିଁ।
ଦି ଖଣ୍ଡ ରଖିଥିଲି, ତାର ଏଇ ମେଘ ଢାଳିଲା,
ଏଇ ତ ପୁଣି ଗୋଟେ କୁଇଣ୍ଟାଲ ଉପରେ କାଠ ହବ।
ଶୁଖିଲା ନାହିଁ କି କିଛି କଲା ନାହିଁ।
ହଁ, ଓହ, ଦେଇଛ ନା ବାହୁବଳି।
ଓ।
ତ ଏପଟେ ଦେଖିପାରୁଥିବେ କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି ପନିପରିବା କାଟିବାରେ। କାକି, ତରକାରୀ କିସ ହବ?
ବ୍ରହ୍ମଘଣ୍ଟ ଆଜି।
ବ୍ରହ୍ମଘାଣ୍ଟ, ଏଇ ପପିଆ ବୋଇତାଳୁ ଆଳୁ ଝୋଳ ନା କିସ?
ପପିଆ, ବୋଇତାଳୁ, ଆଳୁ, ବାଇଗଣ ପଡ଼ିକି ଗୋଟେ ଘାଣ୍ଟ ହବ।
ହଁ, ମାନେ ଆଜି କିସ ସାତ ଘଡ଼ି ନା କିସ?
ସାତ ଭଳି ଆମ୍ବିଳା ହବ।
ଆମ୍ବୁଳା ପାଣି ହବ ନା କିସ?
ହଁ, ସେଇଆ ଆଉ ଗୋଟେ ବର୍ଷା ପାଗର ଘାଣ୍ଟ ଆଉ।
ଓହୋ,
ବର୍ଷା ପାଗରେ ଲୋକ ମାଛ ମାଂସ ଖାଆନ୍ତି, ଆମର ଘାଣ୍ଟ।
ଆମର ଘାଣ୍ଟ ଖାଇବେ। ତ ଏପଟର କକା ଲାଗି ପାନ ପ୍ରସ୍ତୁତ କରିବାରେ।
ଲୋକ ମତେ ଯେତିକି
ଆକ୍ଚୁଆଲି ଏଇଟା କାକି ପାଇଁ ତିଆରି ହଉଛି। କାକି କିଭଳି ଭାବରେ କଥାଟା ବୁଲେଇ ଦଉଛନ୍ତି ଦେଇଦେଲା,
ଲୋକ ମତେ କେତେ ଭଲ ପାଇବା ଦିଅନ୍ତି, ତମେ ଏଇ ରକମ କହିକି ବେଜିତି କରିକି ମାନେ ମତେ ତମେ ତାଙ୍କ କତିରୁ ଅପଟ କରୁଛ ଆଉ।
ଦେଖ,
ଅପଟ କରୁଛ। କକା ଦେଖ, ଏଇଟା ଦେଖ, ତିଆରି ହେଲା ଯେ କିଏ ଖାଇବ ଦେଖିବ।
ଏଇଟା ଦେଖ, ଅଧିକା ଚୂନ ଦିଆଗଲା।
ହଁ
ତା ସାଙ୍ଗରେ ବଡ ବଡ ଗୁଆ, ମସଲା।
ହଁ,
ଭାଇ, ବିଶ୍ୱାସ କରିବେନି, ଏତିକି ମସଲା ଦିଆହବ।
ଆଜି ଉଠିବେ ନା କାକି ଖାଇଲା ପରା?
ଖାଇଦବ ପୁରା ସେ ସବୁ।
ତାମାନେ ମତେ ମରିବାର ପ୍ଲାନିଂ କରିଛ ଆଉ, ମାରିବାର ପ୍ଲାନିଂ ଚଲେଇଛ ଆଉ।
ନା, ସେ ଏତିକି ମସଲା ଖାଉଛି। ଦେଖ କେତେ ମସଲା ଖାଉଛି ସେ।
କାକି ଏତି ଏତି ମସଲା ଖାଉଛ ତମେ?
ହଁ,
ମୁଁ ଯାହା ଖାଇବି ମୁଁ ନିଜେ ବନେଇ ଖାଇବି। ମୋ ତରକାରୀ ଖାଇଲେ ମୁଁ ନିଜେ ବନେଇ ଖାଇବି।
ହଉ, ହଁ
ମୋର ପାନ ଖାଇଲେ ମୁଁ ନିଜେ ବନେଇ ଖାଇବି।
ଆଉ ଏଇଟା ତାକୁ ବହୁତ ଖୁସିରେ ତାକୁ ଦିଆଯାଉଛି।
ହଉ, ଦେଖ ଏଇଟା କିଏ ଖାଏ। ହଁ, ନିଅନ୍ତୁ ମ୍ୟାଡ଼ାମ।
ନିଅନ୍ତୁ ମ୍ୟାଡ଼ାମ।
ମୁଁ ମାଗି ନାହିଁ। ଯଦି ଦୋକାନରୁ କିଣିକି ଗୋଟେ ଦେଇଥାନ୍ତ, ମୁଁ ଜାଣିଥାନ୍ତି।
ଏଇଟା ଦୋକାନ
ହଁ।
ହଁ, ଏଇଟା ଦୋକାନ ପାନ।
ପାନ ନେ। ଏଇଟା କଣ ଡିଲର୍ସ ପାନ? ଏଇଟା କଣ?
ଆଉ ଦୋକାନ ପାନ।
ଏଇଟା ଖେଳରେ ନା? ଏଇଟା 2 ଟଙ୍କା 2.5 ଟଙ୍କା ଦାମ ପାନଟା।
ହଁ, କାହିଁକି ତମେ ଆସ୍ତେ ପୁରୀ ଖାଇଦିଅ, ମୁଁ କ୍ୟାମେରାଟା ବୁଲେଇ ଦିଏ ଆର
ନାଇଁ ନାଇଁ, ଦିଅ।
ମୁଁ ମାଗି ନାହିଁ, ମୁଁ ମାଗି ନାହିଁ।
କଟୁ। ମୁଁ ଆର କଟୁ ବୁଲେଇ ଦଉଛି, ଖାଇଦିଅ।
ନା ନା ନା।
ସେ ନବୁ ନେ, ନହେଲେ ନାହିଁ।
କାକି ଧୀରେ ଲୁଚେଇ ଦେଲେ।
ଏ ପାନଟା, ଏଇ ପାନଟା ଠାକୁର।
ହଁ,
ଯେତିକି ୟୁଟ୍ୟୁବର ସବୁ ଫ୍ୟାନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି କାକି ପାନ
ସମସ୍ତେ ଜାଣିଛନ୍ତି କାକି ପାନ ଖାଆନ୍ତି ବୋଲିକି, କିନ୍ତୁ କାକି ପାନ ଖାଆନ୍ତି ଦାନ୍ତ ହେଇছে ନା? ଟିକେ କିଏ କହିଦେ ପାନ ଖାଇବା ଲୋକ।
ଡାବର ବେଷ୍ଟ ରହୁଛି।
ଡାବର ପୁରା ସଫା। ଦେଖ କକା ଦାନ୍ତ ଦେଖ, କାକି ଦାନ୍ତ ଦେଖ, ଦେଖ କକା କାଳେ କାଳେ ଦେଖାଯାଉଛି, କାକି ବା ଧଳା। ତ ଦେଖିପାରୁଥିବେ ଏବେ ଆରମ୍ଭ ହେଇଯାଇଛି ଜାଲ ଟଣା। ଆଉ ଦେଖ କିଭଳି ଭାବରେ ମାଛ ସବୁ ଡେଉଁଛନ୍ତି, ଦେଖ।
ସବୁ ତ ଡେଇଁକି ବାହାରି ଯାଉଛନ୍ତି। ଭାଇ ତାଙ୍କ ଚିଙ୍ଗୁଡ଼ି ଡରରେ ମୁହଁରେ ସବୁ ଜାଲ ଗୁଡ଼େଇ ପକେଇଲେଣି, କାହିଁକି ନା ଚିଙ୍ଗୁଡ଼ିଟା ଯାଇକି ଆଖି ପାଖରେ ବାଜିଯିବେ, ତ ସେଥିପାଇଁ ଭାଇ ତାଙ୍କ ଜାଲ ଗୁଡ଼େଇ ପକଉଛନ୍ତି। ଦେଖ କେତେ ସାରା ଚିଙ୍ଗୁଡ଼ି ଦେଖ। ଡେଇଁଲେ ଡେଇଁଲେ। ସବୁ ଉପରୁ ପଳେଇ ଯାଉଛନ୍ତି ଡେଇଁକି। ମାଙ୍କଡ଼ ଭିତରୁ ଡେଇଁ ପଡ଼, ତତେ ଟାଣି ଆଣିଆ। ମାଙ୍କଡ଼ ଦୌଡ଼ୁଛି, ମାଙ୍କଡ଼ ପାଇଲା। ମାଙ୍କଡ଼ ଭିତରୁ ପଳେଇଲା। ମାଙ୍କଡ଼ କିସ କରୁଛୁ ଏଠି ତୁ? ମାଙ୍କଡ଼ ଧରି ନେଇଛି, ଦିରା ଚିଙ୍ଗୁଡ଼ି ଧରି ନେଇଛି, ମାଙ୍କଡ଼ ଧରି ନେଇଛି। ହଁ, ଜାଲ ଫୁଙ୍କି ଦେ। ହଁ, ହଉ ହଉ, ମାଙ୍କଡ଼ ହଉ, ଟିକେ ରହିଥାଅ, ଖୋଲି ଦଉଛି। ହଁ, ଟାଣ ମାଙ୍କଡ଼, ତୁ ଯା, ତୁ ଯା, ଭିତରୁ ଯା ବେ, ଭିତରୁ ଯା, ବାହାରି ଆସେ, ଟାଣ। ମାଙ୍କଡ଼ ଧରଲୁ ତା ମୁହଁ କତୁରୁ ମାରିବ ଧରି ଭିତରୁ ପକେଇଦେ, ଏ ଭିତରୁ ପକା। ହଁ, ସେ କାଟିଦେବ ବଲ ତ ଡେଇଁ ଯାଉଛନ୍ତି। ତୁ ଚାଲ ଭିତରୁ ପ, ତୁ ଭିତରୁ ଯା, ତତେ ଡାକି ଡରିକି ପଳେଇ ଆସେ ମାଛ ଗୁଡ଼ା। ସବୁ ସେ ଘାସ ଦେବୁ ପଳେଇ ଆଇଛନ୍ତି। ଭାଇ ପୁରା ଜାଲଟା ଗୋଟେ ପକେଇଛ, ସେଟା ଚିଙ୍ଗୁଡ଼ି ନ ମାରି ପାରିବ ଭାଇ, ଆଖି ଆଖିରେ ବାଜିବ ସେଇଥିପାଇଁ। ଆଉ ସେ ପୁରା ଆଖି ବୁଜିକି କାମ କରୁଛନ୍ତି। ଘାସ ରହୁଛି ନା, ସେ ରହୁଛନ୍ତି ସାଇଡ୍ର। ତ ଏବେ ପୁରା ହବ ସବୁ ଜାଲଟାରେ ମାଛ।
କଣ ଏଠି? ଜାଲଟା ଏଠି ପାଖକୁ ଆଣ, ଜାଲଟା ଏଠି ଆଣ। ଏଇଗୁଡ଼ା ଏଇ ଜାଲଟା ଗୁଡ଼ା ଆଣ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛ ସବୁ ଧରା ହେଇଗଲା। ତ ଏବେ ଭାଇ ଆଙ୍କୁ ନେଇଯିବେ ସବୁ ଓଜନ ଯେଉଁଠି ହେଉଛି, ତ ସେଠି ଏବେ ଓଜନ କରିବେ ନେଇକି ମାଛକୁ। ଆଉ
ସନିଆ, ଛାଡ଼ ସେଠି ଯାହା ରହୁଛନ୍ତି ପଳେଇବା।
ତ ଏପଟେ ଦେଖିପାରୁଥିବେ ମା ଆମର ସେ ବସିଯାଇଛି ମାଛ କାଟିବାରେ। ସେପଟେ ଚିଙ୍ଗୁଡ଼ି ଧରା ହେଉଛି, ଚିଙ୍ଗୁଡ଼ି ନ ଆଣି କାଟିକି ସେ ମାଛ କାଟିଦେବ। କିଏ ମାଛ ଦେଲା?
ଯେତେ ପଇସା ଯାଇଛି ସେ ପଇସା ପାଇନି, ତତେ ମାଛ ଦେବେ ନା ତେଲ ଦେବେ?
ମାଛ କିଏ ଦେଲା? କକା ନା?
ମୁଁ ବି ମାଛ କିଣିକି ଆଣିଥିଲି, ତାକୁ ରନ୍ଧା ସରିଲାଣି।
ଓ, ପୁଣି କକା ଆଣିଦେଲା ଆଜି ମାଛ?
ବେପାର ନଗଲା।
ହଁ।
ଆଉ କିସ କରିବା, ଫିଙ୍ଗି ଦେବି ନା?
ଆଜି ବଢ଼ିଆ ବଢ଼ିଆ ମାଛ ଦେଖ, ତାମ୍ପୁଡ଼ି, କଣ୍ଟିଆ, ସାପୁଆ, ତୁଆଡ଼ି, ସବୁର ମିଛା ରଙ୍ଗ ମାଛ ଅଛି।
ଆଉ ତ ଓଳିଆଟା ନାହିଁ।
ହଁ, ଆଉ କିଛି କରିବା ନା, ସୁଧୁ ସୋରିଷ ବାଟଣ ଦେଇକି ଚଚଡ଼ା କରିକି ବଢ଼ିଆ ଲାଗେ।
ଝାଳ ଝାଳ କରି।
ଆଉ ଟେଷ୍ଟ ବଢ଼ିଆ।
ଭଲ ନା?
ଆଉ ମିକ୍ସ ମାଛ ସେଗୁଡ଼ା ସବୁ କରିକି ବଢ଼ିଆ ଲାଗିବ। ଆଜି ଆକ୍ଚୁଆଲି ବାବା ସେଠିକି ପଳେଇଛନ୍ତି ବୋଲିକି ସେଥିପାଇଁ ମା ତାର ଆଜି ଖେଳ ଅଛି, ନା ବାବା ବସେଇ ଦେଇଥାନ୍ତା ଖେଳାତେ ଆଜି।
ମିଛ ନେବେ ତୁମ।
ମିଛୁଆ, ଯେଟା ସତ କଥା।
ମୋ ନାର ମିଛ ନ କହିଲେ ତା ପେଟ ଭାତ ହଜମ।
ହଁ, ଏଇଟା ସତ କଥା। ବାବା ସେଠି ପଳେଇଛନ୍ତି ଚିଙ୍ଗୁଡ଼ି ଧରା କତିକି।
ସାଥିରେ ହାତ ରଖି
ଛାତ୍ର, ମୁଁ ଛାତ୍ର ହାତ ରଖିକି କହୁଛି ବେ, ତ ହାତ ରଖି ତୋ ଦେହରୁ କହୁଛି।
ମୋ ନାଁରେ ସେ ନ କହିଲେ, ଚୁଗୁଲାମି ନ କଲେ ତା ପେଟରୁ ଭାତ।
ସୁଧୁ ବିଲିଭ କରନି।
ପାଣି ଆଇଥିବା ମାଛ ବି।
ହଁ, ସବୁର ମାଛ ଆଗ କାଣି।
ବେସାଲ ବେସାଲ ମାଛ ଖାଲି ରାତି ରାନ୍ଧା।
ହଁ, ଆମର ଚିଙ୍ଗୁଡ଼ି ଆଣି ଖାଇଲେଣି, ଚାଲ ସେ ଖାଇବ। କାହିଁକି ମା ପୁରା ମେଞ୍ଚେ ମେଞ୍ଚେ ମାଛ ଖେଳଉଛି। ବାବା ହେଲେ ବା ତମକୁ ଇଚ୍ଛା ବସ୍ତା ନା, ତମେ ପଳେଇଛ ବୋଲି ଆଜି କାଟିଦେଲୁ ନା। ହଁ, ବାସ୍।
ବଡ଼ ହଉ ସେରକମ
ଚିଙ୍ଗୁଡ଼ି ମାଛ ବା, ଚିଙ୍ଗୁଡ଼ି ମାଛ।
ବାହାରେ ମା ମାରିଦେଲା।
ହଁ।
ଖାଇଦବୁ, ଟିଫିନ କରିଦବୁ।
ଗନ୍ଧଉଛି କେରକ ରାନ୍ଧିନ ଖାଇନ ଆହୁରି।
ହେଇ, ମାଛ ମୁଁ କିଣିକି ଆଣିଥିଲି ମାଛ ନା, ଏଇ ଛୋଟିଆ ଗୋଟେ ଶିଳା ମାଛ।
ଟାଇମ୍ କେତେଟା ହେଇଛି? 2ଟା ହେଲା।
ରାନ୍ଧି ସାରିଥିଲି, ଓଉ ପକେଇ ପାଣି କରିଛି ନା, ଆକୁ ପଛରେ ଦେଲା ଆଣି। ମୁଁ ଘର ବେପାର କରୁଥିଲି, ମୁଁ ଆକୁ କେତେବେଳେ କରିବି?
ତା ବେପାର ସରିନି ନା।
ତା ବେଞ୍ଚ ଦେଲୁନି ମାଛ କାଢିକି।
ତମେ ଯେତେବେଳେ ଆଣିଲା ଦିନ ବଡ଼ ଗାଡ଼ିଟା ହେଇଛି।
ହଁ, ସେଇଟା ଯିବ ମାଛ।
ଓ, ବଡ଼ ଗାଡ଼ି, କେତେ ବଡ଼ ଗାଡ଼ି?
ସେଇଟାରେ ଯିବ, ତା ଦେହରେ ତମେ ବି ଯିବ ସାଙ୍ଗର। ତା ବିକ୍ରି କରିଦା କାକି, ବଢ଼ିଆ ପଇସା ହବ। କକା ଖୁସି ହେଇଛନ୍ତି। କିସ କହୁଥିଲ?
ଇଏ କହିଥିଲା ନା, ମାଇପ ମଲା ପରେ ଜାଣିବୁ କେତେ ଖୁସି।